ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏଇ ପଣ୍ଡା ଅଫିସିଆଲ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ସବୁ ମହିଳାମାନଙ୍କୁ 4999 ଟଙ୍କା ପ୍ରଥମ କିସ୍ତି ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଯାଇଛି। କିନ୍ତୁ ଦେଖାଯାଇଛି ଯେ ବହୁତ ମହିଳାମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସା ପହଞ୍ଚି ନାହିଁ, ମେସେଜ ମଧ୍ୟ ଆସିନାହିଁ। ସେ ରିଲେଟେଡ୍ ଭିଡ଼ିଓଟିରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦ୍ୱାରା ଭୁବନେଶ୍ୱରର ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପରେ ମହିଳାମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯାଇଥିଲା। ପ୍ରାୟ 25 ଲକ୍ଷ 11 ଜଣ ମହିଳାଙ୍କ ପାଖକୁ 4999 ଲେଖାଏଁ ଟଙ୍କା ଯାଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏବେ ଯେତେବେଳେ ସରକାର ଜଣାଇଥିଲେ ଯେ 50 ଲକ୍ଷ ହିତାଧିକାରୀ, 50 ଲକ୍ଷ ମହିଳା ଆବେଦନ କରିଛନ୍ତି, 25 ଲକ୍ଷଙ୍କୁ ଟଙ୍କା ମିଳିଲା, ବାକି 25 ଲକ୍ଷ କୁଆଡ଼େ ଗଲେ? ତ ଯଦି ଆମେ ଓଡ଼ିଶାର ଗଭର୍ଣ୍ଣମେଣ୍ଟକୁ ଏଇ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ଦେଖନ୍ତୁ, ଏଇଟା ଆମେ କୌଣସି ପାର୍ଟିକୁ ଆମେ ସପୋର୍ଟ କରୁନାହୁଁ। ଆମେ ଜଣେ ସାଧାରଣ ଜନତା, ସାଧାରଣ ଜନତା ହିସାବରେ ଆମେ ସରକାରଙ୍କୁ ଗୁହାରି କରୁଛୁ ଯେ ଯେଉଁ 25 ଲକ୍ଷ ଲୋକ ବଳକା ରହିଗଲେ, ସେମାନେ ଟଙ୍କା କେବେ ପାଇବେ? ସେମାନଙ୍କ ଆକାଉଣ୍ଟକୁ ଟଙ୍କା କାହିଁକି ଗଲା ନାହିଁ? କାରଣ ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ 50,000 ଟଙ୍କା ଦେବେ। ତାପରେ ସରକାର କହିଲେ ଯେ 5 ବର୍ଷରେ 50,000, 5000 କିସ୍ତି କିସ୍ତି କରି ଆପଣମାନଙ୍କୁ 5 ବର୍ଷରେ ମିଳିବ। ପୁଣି ଆପ୍ଲାଏ କଲାବେଳେ ଲିଙ୍କ ପ୍ରୋବ୍ଲେମ୍ ଦେଖାଗଲା, ସର୍ଭର ପ୍ରୋବ୍ଲେମ୍, OTP problem, ନାନା ପ୍ରକାର ପ୍ରୋବ୍ଲେମ୍ ଦେଖାଗଲା ଏବଂ ପୂର୍ବରୁ ଆବେଦନ ପାଇଁ ଯେଉଁ ଗାଇଡ଼ଲାଇନ୍ ଥିଲା, ପରବର୍ତ୍ତୀ ସମୟରେ ଗାଇଡ଼ଲାଇନ୍ ମଧ୍ୟ ଚେଞ୍ଜ କରାଗଲା। ଏସବୁ ସମସ୍ୟା କାହିଁକି ଘଟିଲା? ଏବଂ ଶେଷରେ ଯେତେବେଳେ 50 ଲକ୍ଷ ହିତାଧିକାରୀ ସରକାର କହିଥିଲେ, 25 ଲକ୍ଷ ହିତାଧିକାରୀଙ୍କୁ ପଇସା ମିଳିଲା, ବାକି 25 ଲକ୍ଷଙ୍କୁ କାହିଁକି ମିଳିପାରିଲା ନାହିଁ? ତ ଏସବୁ ବହୁତ ଜିନିଷ ଅସୁବିଧାର ସମ୍ମୁଖୀନ ସାଧାରଣ ଜନତା ହେଉଛନ୍ତି। ତ ଭିଡ଼ିଓ ମାଧ୍ୟମରେ ଆମେ ସରକାରଙ୍କୁ ଗୁହାରି କରୁଛୁ, କାହିଁକି ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଲୋକଙ୍କୁ ଏବଂ ବାକି ଯେଉଁ 25 ଲକ୍ଷ ହିତାଧିକାରୀ ରହିଲେ, ସେମାନଙ୍କ ଆକାଉଣ୍ଟକୁ ପଇସା କିପରି ଯିବ? ଏ କ'ଣ ଆମର ପରିବର୍ତ୍ତନର ସ୍ୱର? ଯଦି ଆପଣ କହୁଛନ୍ତି ଆପଣଙ୍କ ସରକାର ଲୋକଙ୍କ ସରକାର, ଏ କ'ଣ ପରିବର୍ତ୍ତନର ସ୍ୱର ହେଲା? ଏ କ'ଣ ଲୋକଙ୍କ ପାଇଁ ନ୍ୟାୟ ହେଲା? ତ ଏ ବିଷୟରେ ଆପଣଙ୍କର ମନ୍ତବ୍ୟ କ'ଣ, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଏତିକି ରହୁଅଛି ଆପଣମାନଙ୍କର ଇନଫର୍ମେସନ୍।